ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, କେଉଁ ଦେଶରେ ଲୋକମାନେ କୁକୁର କ୍ଷୀର ପିଅନ୍ତି? ଅପସନ୍ ଏ ଚୀନ, ବି ଜାପାନ, ସି ଭାରତ ଆଣ୍ଡ ଅପସନ୍ ଡି ରହୁଛି ମନୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି, ମନୋ ଦେଶରେ ଲୋକମାନେ କୁକୁର କ୍ଷୀର ପିଅନ୍ତି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ହାତୀର ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ 29ଟି, ବି 26ଟି, ସି 54ଟି ଆଣ୍ଡ ଅପସନ୍ ଡି ରହୁଛି 32ଟି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, 26ଟି ଦାନ୍ତ ଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ବ୍ଲଡ଼ ପ୍ରେସର, ବି କାମଳ, ସି ହଇଜା ଆଣ୍ଡ ଅପସନ୍ ଡି ରହୁଛି ବାତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ହଇଜା ରୋଗ ଭଲ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କାହା ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ? ଅପସନ୍ ଏ ସାଂସଦ, ବି ରାଷ୍ଟ୍ରପତି, ସି ପ୍ରଧାନମନ୍ତ୍ରୀ ଆଣ୍ଡ ଅପସନ୍ ଡି ରହୁଛି ରାଜ୍ୟପାଳ। ଉତ୍ତର ଜାଣିଥିଲେ ଆମକୁ କମେଣ୍ଟରେ ବି ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ରାଷ୍ଟ୍ରପତିଙ୍କ ଗାଡ଼ିରେ ନମ୍ବର ପ୍ଲେଟ୍ ନଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଲାଞ୍ଜ ପଟୁ ବି ଉଡ଼ିପାରେ? ଅପସନ୍ ଏ ହମିଂ ବାର୍ଡ଼, ବି ଡିପର, ସି ଚିଲ ଆଣ୍ଡ ଅପସନ୍ ଡି ରହୁଛି ହୁମିଗା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ହୁମିଗା। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଚିତାବାଘର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 12 ବର୍ଷ, ବି 14 ବର୍ଷ, ସି 16 ବର୍ଷ ଆଣ୍ଡ ଅପସନ୍ ଡି ରହୁଛି 18 ବର୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି 14 ବର୍ଷ ହୋଇଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ଦେଶରେ ଉଡ଼ନ୍ତା ସାପ ଦେଖାଯାଆନ୍ତି? ଅପସନ୍ ଏ ଜାପାନ, ବି ଚୀନ, C Brazil and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଉତ୍ତର ଜାଣିଥିଲେ ଆମକୁ କମେଣ୍ଟରେ ବି ଜଣାଇ ପାରିବେ। ତ ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି, ଚୀନରେ ଉଡ଼ନ୍ତା ସାପ ଦେଖାଯାଆନ୍ତି। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଗୋଟିଏ ସିଗାରେଟ୍ ପିଇଲେ କେତେ ଆୟୁ କମେ? ଅପସନ୍ ଏ 2 ମିନିଟ୍, ବି 4 minute, C 6 minute and option D ରହୁଛି 10 ମିନିଟ୍। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, 6 ମିନିଟ୍ ସମୟ ବା ଆୟୁ କମିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ଗଛ ତଳେ ବସିଲେ ମୃତ୍ୟୁ ହେଇପାରେ? ଅପସନ୍ ଏ ଅଁଳା, ବି ବରଗଛ, ସି ମଞ୍ଚିନିଲ ଆଣ୍ଡ ଅପସନ୍ ଡି ରହୁଛି ଅଶ୍ୱତ୍ଥ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ମଞ୍ଚିନିଲ ଗଛ ତଳେ ବସିଲେ ଏଥିରୁ ଗୋଟେ କ'ଣ ବାହାରିଥାଏ? ମାରାତ୍ମକ ଗ୍ୟାସ୍ ବାହାରିଥାଏ, ଯାହାକି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି। ସୋ ଫ୍ରେଣ୍ଡସ୍, ଦେଖିବା ଆଜିର ଶେଷ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ବାଡ଼ିରେ ଆମ୍ବ ଗଛ ଥିଲେ ଘରକୁ କ'ଣ ଆସେ? ଅପସନ୍ ଏ ପ୍ରେତ, ବି ଲକ୍ଷ୍ମୀ, ସି ଧନ ଆଣ୍ଡ ଅପସନ୍ ଡି ରହୁଛି ସାପ। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନର ଉତ୍ତର ଜାଣିବା ଆଗରୁ ଆପଣମାନଙ୍କୁ କହି ରଖୁଛି, ଯଦି ଭିଡ଼ିଓ ଗୋଟେ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦେଇଥିବେ। ତ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ଉତ୍ତରଟି ହେଉଛି ଅପସନ୍ ଡି, ସାପ ଆସିଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ କ'ଣ? ଅପସନ୍ ଏ ଲକ୍ଷ୍ମଣ ମୁର୍ମୁ, ବି ଶ୍ୟାମଚରଣ ମୁର୍ମୁ, ସି ସୁର ରାଉତ ଆଣ୍ଡ ଅପସନ୍ ଡି ରହୁଛି ବଂଶୀଧର ମୋଦି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଶ୍ୟାମଚରଣ ମୁର୍ମୁ, ଯିଏକି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀଙ୍କ ନାମ ଅଟେ।